ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ବରେଣ୍ୟମଣ୍ଡଳ ଲକ୍ଷ୍ୟ ଦେବେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିଳମ୍ବ ନ କରି ଗୁରୁଦେବଙ୍କୁ ସାଥିରେ ନେଇ ଯଥା ସମ୍ମାନରେ ଗୁରୁଦେବଙ୍କୁ ଆଜି ଆସନ ଦେଇ ବିଳମ୍ବ ନ କରି ଯାଉଛନ୍ତି ସୀତାଙ୍କ ପାଖକୁ।
କରି। ନେଇ। ଦେଇ ବାସ୍ ବାସ୍। ହଁ ହଁ।
ପହଞ୍ଚିଗଲେ ପରମା ଲକ୍ଷ୍ମୀ ସୀତାଙ୍କ ପାଖରେ।
ପାଖରେ।
ପହଞ୍ଚି ଯାଇ ଡାକିଦେଲେ ରାମଚନ୍ଦ୍ର, ସୀତେ, ସୀତେ,
ଯାଇ। ସ୍ୱାମୀ, ସ୍ୱାମୀ, ସ୍ୱାମୀ ଆଇଲେଣି। ସ୍ୱାମୀ, ମୋର ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ସୀତେ, ତମେ ଭୁଲ କାହିଁକି କରୁଛ?
ସ୍ୱାମୀ,
ତମେ କଣ ଜାଣିନ ତମ ସ୍ୱାମୀ ଗୁରୁଙ୍କର ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି?
ହଁ ହଁ।
ତମେ ହଉଛ ମୋର ଅର୍ଦ୍ଧାଙ୍ଗିନୀ।
ହଁ।
ସ୍ୱାମୀଙ୍କର ନିର୍ଦ୍ଦେଶ ପାଳନ କରିବା ତମର କର୍ତ୍ତବ୍ୟ।
ହଁ ହଁ।
ତମେ ଆଜି ଦୂତଙ୍କୁ ପଠେଇଲି, ଦୂତଙ୍କୁ ଫେରେଇ ଦେଲ।
ବେଶ।
ପତ୍ର ପାଠ କରିସାରିବା ପରେ ବି ତମେ ନିରାଶରେ ଦୂତଙ୍କୁ ଆଜି ଫେରେଇ ଦେଇଛ।
ହଁ ହଁ।
ଭରତଙ୍କୁ ପଠେଇଲି, ଭରତଙ୍କୁ ବି ଫେରେଇ ଦେଲ।
ହଁ ସ୍ୱାମୀ। ହଁ ହଁ।
ତମେ କଣ ଚାହୁଁଛ ଆଜି ସୀତେ?
ସ୍ୱାମୀ,
ତମେ କଣ ଜାଣିନା ତମ ସ୍ୱାମୀ ନ୍ୟାୟବାନ?
ବେଶ ବେଶ।
ତମେ ଭଲ ଭାବରେ ଜାଣିଛ ତମ ସ୍ୱାମୀ ହେଲେ ମର୍ଯ୍ୟାଦା ପୁରୁଷ।
ହଁ ହଁ।
ତମେ ଭଲ ଭାବରେ ଜାଣିଛ ତମ ସ୍ୱାମୀ ଜଣେ ବୀର।
ଜାଣିଛ ବୀର।
ତମେ ଭଲ ଭାବରେ ଜାଣିଛ ତମ ସ୍ୱାମୀ ଯାହା କୁହନ୍ତି ସେଇଆ ହିଁ କରନ୍ତି।
କରନ୍ତି।
ଏତିକି କଥା କହିଦେଲେ ଯେତେବେଳେ ପରମାଲକ୍ଷ୍ମୀ ସୀତା କରପତ୍ର ଯୋଡ଼ିଦେଲେ, ମୁଁ ଏବେ କଣ କରିବି?
ବାସ୍ ବାସ୍।
ସ୍ୱାମୀ ଯେତେବେଳେ ମୋ ପାଖକୁ ଆସିଲେଣି, ମୁଁ ଯଦି ତାଙ୍କୁ ନିରାଶ କରି ଫେରେଇ ଦେବି, ମୋ ସ୍ୱାମୀ ଅପମାନିତ ହେଇଯିବେ।
ହଁ ହଁ। ହେଇଯିବେ।
ଆଉ ଯଦି ସ୍ୱାମୀ ଅପମାନିତ ନ ହେଉଛନ୍ତି, ମୋ ସ୍ୱାମୀଙ୍କର ନାମ ଧରି ପୁରା ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କରିଛି।
ବାବା। କରିଛି।
ମୁଁ ଯଦି ସତ୍ୟହରା ହେଇଯାଏ ସବୁଦିନ ପାଇଁ, ମୋ ସ୍ୱାମୀକୁ ବି ମୁଁ ହରେଇକି ବସିବି ନା?
ହଁ। ନାଇଁ ନାଇଁ।
ବରଂ ମୋ ସ୍ୱାମୀ ସତ୍ୟହରା ହେଲେ ବଞ୍ଚି ପାରିବେ, କିନ୍ତୁ ମୁଁ ସତ୍ୟହରା ହେବି ନାହିଁ।
ବଞ୍ଚିପାରିବେ। ନା ନା।
ମୁଁ ଯଦି ସତ୍ୟହରା ହେବି, ତାହେଲେ ମୁଁ ଯାହାକୁ ଆଶ୍ରୟ ଦେଇଛି କୋଳରେ, ମୋ ସନ୍ତାନ ତକ୍ଷକୁ ବି ରକ୍ଷା କରିପାରିବି ନାହିଁ।
ହେବି, ବାସ୍ ବାସ୍। ନା ନା।
ନିରୀହ ପ୍ରାଣୀ ସରଳାକୁ ବି ମୋର ଉଦ୍ଧାର କରିପାରିବି ନାହିଁ।
ପାରିବିନି।
ତେଣୁ ମତେ ଯେମିତି ହେଲେ ମୋ ସତ୍ୟ ରକ୍ଷା କରିବାକୁ ପଡ଼ିବ।
ହେଲେ ପଡ଼ିବ।
ପରମାଲକ୍ଷ୍ମୀ ସୀତା ଡାକିଦେଲେ, ସ୍ୱାମୀ, କଣ କହିବାକୁ ଚାହାନ୍ତି ଆପଣ?
ସ୍ୱାମୀ, ହଁ ହଁ।
ଆପଣ ନ୍ୟାୟବାନ, ଆପଣ ବୀର, ଆପଣ ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା।
ଶୁଣନ୍ତୁ ସ୍ୱାମୀ, ଆପଣ ଯାହା ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ କହିଦେଲି, କୌଣସି ପରିସ୍ଥିତିରେ ବି ମୁଁ ସତ୍ୟହରା ହେଇପାରିବି ନାହିଁ।
ଶୁଣ ସ୍ୱାମୀ, ତମେ କହୁଛ ମର୍ଯ୍ୟାଦା ପୁରୁଷ, କିନ୍ତୁ ତମ ଗୁଣ ଜଗତ ନ ଜାଣିଥିଲେ ମୁଁ ଜାଣିଛି ତମ ଗୁଣ। ତମେ ମର୍ଯ୍ୟାଦା, ତମେ ସୁଦ ମର୍ଯ୍ୟାଦା।
ବାରମ୍ବାର ଯେତେବେଳେ ତକ୍ଷର ମସ୍ତକ ମାଗୁଛନ୍ତି ଆଜି କିଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ପରମାଲକ୍ଷ୍ମୀ ସୀତା ଡାକୁଛନ୍ତି, ସ୍ୱାମୀ, ଆପଣଙ୍କୁ ମୁଁ ସତ୍ୟର ପଦାର୍ଥ କେବେ ବି ଦେବିନି।
ନାଇଁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ
ହଁ।
ଚାଲିଛି ଆଜି କଳି।
କଳି।
ଦୁଇଙ୍କ ଭିତରେ ଚାଲିଛି ଆଜି ମନାନ୍ତର। ରାମ କହିଲେ, ସୀତା ତମେ ଦବ?
ହଁ।
ପରମାଲକ୍ଷ୍ମୀ ସୀତା କହିଲେ, ସ୍ୱାମୀ, ମୁଁ ଦେବି ନାହିଁ।
ଦେବିନି।
ମୁଁ ଦେବି ନାହିଁ।
ବାସ୍ ବାସ୍।
କାହିଁକି ନା ତମେ ଯୋଉ ଟାଣରେ କହୁଛ ତମେ ହେଲ ମର୍ଯ୍ୟାଦା ପୁରୁଷ।
କାହିଁକି? ହଁ। ବେଶ।
ତମେ କଣ ମର୍ଯ୍ୟାଦା ପୁରୁଷ? ତମ ମର୍ଯ୍ୟାଦା ହାନି ହେଇଗଲେ ମତେ ଅପମାନ ଲାଗିବ।
ଜଗତ କହେ ରାମ ମର୍ଯ୍ୟାଦା ପୁରୁଷ, ତମେ କହୁଛ ଅମର୍ଯ୍ୟାଦା।
ମଉସା, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନା?
କଣ ମୋ ଅମର୍ଯ୍ୟାଦା ପ୍ରମାଣ? ଆଉ
ହଁ, ମର୍ଯ୍ୟାଦା ପୁରୁଷ।
ନା, ଆମେ ତ ରାମ।
ବଡ ଭାଇ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନା? ହଁ?
କେହି କାଟି ପାରିବେନି।
ଜଗତ କହୁଛି ଆଉ।
ଆଉ
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ସୀତେ, ତମେ ଜାଣିଛ ସାରା ଜଗତ କୁହେ ମୁଁ ହେଲି ମର୍ଯ୍ୟାଦା ପୁରୁଷ। ତମେ ଆଜି ମୋ ମର୍ଯ୍ୟାଦା ରକ୍ଷା କରିବ? କହିଲେ, ନା, ମୁଁ ଜାଣିଛି ତମେ ମର୍ଯ୍ୟାଦା ପୁରୁଷ ନୁହଁ, ତମ ମର୍ଯ୍ୟାଦା ମୁଁ ରକ୍ଷା କରିବି କାହିଁକି? କହିଲେ, ମର୍ଯ୍ୟାଦା ପୁରୁଷ ନୁହଁ ନା? କେମିତି ଆପଣ ମର୍ଯ୍ୟାଦା ପୁରୁଷ?
ତମେ ଅମର୍ଯ୍ୟାଦା।
ଆପଣ ସୁତ ମର୍ଯ୍ୟାଦା ପୁରୁଷ। କହିଲେ, ମର୍ଯ୍ୟାଦା ପୁରୁଷ ନା? ହଁ।
ଆଉ
କହିଲେ, ଖାଲି କହିଲେ ହବନି, ପ୍ରମାଣ ଦିଅ, ମୋ ମର୍ଯ୍ୟାଦା ପୁରୁଷ କେମିତି ହେଲି?
ମୋ ପ୍ରମାଣ
କହିଲେ, ସ୍ୱାମୀ, ଆପଣ ମନେ ପକାନ୍ତୁ, ମୋ ପିତା ଜନକ ମୋର ସ୍ୱୟଂବର ସଭା ଡକାଇଥିଲେ।
ଦିଅ। ହଁ।
ମୋର ସ୍ୱୟଂବର ସଭାରେ
ସଭାରେ
ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା।
ଯାଇଥିଲା।
ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଥିଲା ସ୍ୱାମୀ, କିନ୍ତୁ ଅଯୋଧ୍ୟାକୁ ନିମନ୍ତ୍ରଣ ଯାଇନଥିଲା।
ହଁ।
ନା ନା।
ଅଯୋଧ୍ୟାକୁ ଯାଇନଥିଲା।
କାହିଁକି?
କାହିଁକି?
କଣ ପାଇଁ ଯାଇନଥିଲା?
ନା, ଆପଣଙ୍କ ପିତା ଥିଲେ ବାର୍ଦ୍ଧକ୍ୟ, ସେତେବେଳେ ଆପଣ ଅଭିଷିକ୍ତ ହେଇନଥିଲେ।
ହଁ, ହେଇନଥିଲେ।
ଆପଣଙ୍କର ଅଭିଷେକ ନ ହେବାରୁ ଅଯୋଧ୍ୟାକୁ ନିମନ୍ତ୍ରଣ ଯାଇନଥିଲେ।
ହେବାରୁ ଯାଇନଥିଲା।
ଆପଣ ବିନା ନିମନ୍ତ୍ରଣରେ ଗୁରୁଙ୍କ ସହିତ ଆସିଥିଲେ ଶିବଧନୁ ଭଗ୍ନ ଦେଖିବା ପାଇଁ।
ହଁ, ଆଚ୍ଛା, ହଁ, ଦେଖିବା ପାଇଁ।
ଆଜି ମୋ ସ୍ୱୟଂବର ସଭାରେ ବହୁତ ରଥୀ ମହାରଥୀ ମାନେ ଉପସ୍ଥିତ ଥିଲେ ବି କାହାର ସେ ପରାକ୍ରମ ନଥିଲା।
ହଁ, ସଭାରେ ଦାମୀ ଦାମୀ ବୀର ଥିଲେ, ହଁ,
କେହି ଆଜି ପିତାଙ୍କର ସତ୍ୟ ପୂର୍ଣ୍ଣ କରିପାରି ନାହାନ୍ତି, ଶିବଧନୁ ଭଗ୍ନ କରିପାରି ନାହାନ୍ତି।
କରିପାରୁନାହାନ୍ତି।
ଯାହା ଫଳରେ
ଫଳରେ
ଭରା ସଭାରେ କେହି ଆଜି ବିବାହ ମତେ କରିପାରିଲେ ନାହିଁ।
ନାହିଁ।
ମୋ ପିତା ନିସ୍ତକୁ
ପିତା ଜନକ ବାସ୍ ନିଷ୍ପତ୍ତି ନେଲେ,
ଆଜି ନିଷ୍ପତ୍ତି ନେଲେ ବା ଘୋଷଣା କଲେ,
ହଁ ହଁ, ଘୋଷଣା କଲେ,
ଯିଏ ବୀର ଅଛ, ଚଣ୍ଡାଳ ଠାରୁ ବ୍ରହ୍ମ ଯେ ଯିଏ ଅଛ, ଯିଏ ଶିବଧନୁକୁ ଭଗ୍ନ କରି ପାରିବ, ମୋ ପୁତ୍ରୀ ସୀତାଙ୍କୁ ତାଙ୍କୁ ସମର୍ପିତ କରିବି।
ହଁ, ଯିଏ ଅଛ, ବାସ୍ ପାରିବ, ସମର୍ପଣ କରିବି। ହଁ ହଁ,
ମନେ ପକାନ୍ତୁ ସ୍ୱାମୀ, ଆପଣଙ୍କର ସେ ପରାକ୍ରମ ଥିଲା, ଆପଣ ସେଇ ଶିବଧନୁକୁ ଭାଙ୍ଗିଲେ।
ଆଉ ଅର୍ଡର କରି ଭାଙ୍ଗିଦେଲି।
ମୋ ପିତା ତାଙ୍କ କଥା ରକ୍ଷା କରିବାକୁ ଆପଣଙ୍କ ସହିତ ମୋର ବିବାହର କରାଇଦେଲେ।
ହଁ,
କିନ୍ତୁ ମନେ ପକେଇଲେ ସ୍ୱାମୀ, ଆପଣଙ୍କ ମର୍ଯ୍ୟାଦା ପୁରୁଷ। ଏହି ସମୟରେ ମର୍ଯ୍ୟାଦା ପୁରୁଷ କହିଲେ ଠିକ ଅଛି, ସେ ସ୍ୱୟଂବର ସଭାରେ ମତେ ନିମନ୍ତ୍ରଣ ନଥିଲା, ମୁଁ ବିନା ନିମନ୍ତ୍ରଣରେ ଯାଇଥିଲି ବୋଲି, ମୁଁ ବିନା ନିମନ୍ତ୍ରଣ ତମେ ବିବାହ କରିଥିବାରୁ ତମେ ଆଜି ମତେ କହୁଛ ମୋର ମର୍ଯ୍ୟାଦା ନାହିଁ, ମୋର ମର୍ଯ୍ୟାଦା, ମହିଳା ମର୍ଯ୍ୟାଦା ପୁରୁଷ।
ଚଣ୍ଡାଳ। ହଁ ହଁ, ନଥିଲା। ହଁ ହଁ, ଅମର୍ଯ୍ୟାଦା।
ଠିକ ଅଛି, ମୁଁ ବିନା ନିମନ୍ତ୍ରଣ ତମକୁ ବିବାହ କରିଥିବାରୁ
ଆଉ ମୁଁ ହେଲେ ଅମର୍ଯ୍ୟାଦା।
ମୁଁ ହେଲି ଅମର୍ଯ୍ୟାଦା ପୁରୁଷ।
ଆଉ ଗୋଟେ ମାନିବ ତମେ, ମୁଁ ହେଲି ବୀର।
ଠିକ ଅଛି,
ଆରେ
ମୁଁ ସିନା ମର୍ଯ୍ୟାଦା ପୁରୁଷ ହେଇପାରିବିନି, ମୁଁ ବୀର, ସାରା ଜଗତ କହେ ମୁଁ ହେଲି ବୀର।
ହଁ, ମୁଁ ବୀର, ବାଳିକି ମାରିଛି।
କଣ ମଶା, ସତ ନା ମିଛ? ବୀର
ଆଉ
ବଡ଼ ଭାଇ
ଧନୁ ଧାରିଛି।
ଡାକିଦେଲେ ପରମାଲକ୍ଷ୍ମୀ ସୀତା, କହିଲେ ସ୍ୱାମୀ, ଆପଣ ଖାଲି ଜଗତକୁ ବଡ଼ ବଡ଼ ବୋଲି କହିଲେ କେହି ତ ମୁଁ ବଡ଼ କହିବେ ନାହିଁ। ହଁ, ଆପଣ କେମିତି ବୀର ହେଲେ?
ବାଳିକି ମାରିଛି ମୁଁ, ବାଳି ଭଳିଆ ବୀରକୁ ମୁଁ ମାରିଛି।
ଯିଏ ବୀର ଯାହାକୁ ଆମେ ବୀରରେ ଗଣତି କରିବା, ବୀର ତ ତମେ ହେଇପାରିବନି।
କି?
କହିଲେ କାହିଁକି? କହିଲେ ମନେ ପକାନ୍ତୁ, ବାଳି ସୁଗ୍ରୀବ ଦୁଇ ଭାଇ, ଦୁଇ ଭାଇଙ୍କ ଭିତରେ ଥିଲା ମନାନ୍ତର, ଦୁଇ ଭାଇଙ୍କ ଭିତରେ ଥିଲା କଳି।
ହଁ, ପ୍ରମାଣ ଦିଅନ୍ତୁ କେମିତି ବୀର ନୁହଁ। ହଁ, ହଁ, କଳି।
ଆପଣ ପୁରା ତୃତୀୟ ପୁରୁଷ ସେ ଜାଗାକୁ ଗଲେ, ଆପଣ ପୁରା ନ୍ୟାୟବାନ କାଳେ ସେ ଜାଗାକୁ ଗଲେ, ନ୍ୟାୟ କଲେନି, ଆପଣଙ୍କ ପାଖରେ ନ୍ୟାୟ ନଥିଲା, ଆପଣ ଜଣେ ସ୍ୱାର୍ଥବାଦୀ।
ଆଚ୍ଛା, କଣ ମୁଁ ସ୍ୱାର୍ଥବାନ ନା ସ୍ୱାର୍ଥବାଦୀ?
ହଁ, ଆପଣ ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କଲେ, କାହିଁକି ନା
କୋଉଠି ଅନ୍ୟାୟ ମୁଁ କରିଛି? ସହିତ। ଆଚ୍ଛା, କାହିଁକି?
ମୋର ସନ୍ଧାନ ପାଇବା ପାଇଁ ଆପଣ ସୁଗ୍ରୀବକୁ ସହାୟତା ହେଲେ, ଆପଣ ବାଳିକୁ ମାଇଲେ, ଆପଣ ଭୁଲ କରିନାହାନ୍ତି, ଆପଣ ପୁଣି ବୀର କହୁଛନ୍ତି।
ବାସ୍ ବାସ୍, ହଁ ହଁ, ହେଲେ ମାଇଲି। କଣ ଭୁଲ କରିଛି? ହଁ,
ଶୁଣନ୍ତୁ ସ୍ୱାମୀ, ଯିଏ ବୀର,
ବୀର,
ବୀର ଯେ ସାମ୍ନା ସାମ୍ନି ଲଢ଼େଇ କରେ।
ହଁ, ସଂଗ୍ରାମ କରିବ।
ଆପଣ ମାନଙ୍କର ଗୋପବନ୍ଧୁ ଗୋଟେ ପଦ ଆଜ୍ଞା ପ୍ରମାଣ ଦେଲେ।
ଟାଣି ଆଣନ୍ତୁ ଗୋଟାଏ ପଦ ଆଜ୍ଞା।
କବି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ କଲମ କଲେ, କହୁଛନ୍ତି କିଏ ନା ପରମାଲକ୍ଷ୍ମୀ ସୀତା।
ହଁ ହଁ ହଁ,
କହିଲେ ସ୍ୱାମୀ, ଆପଣ କହୁଛନ୍ତି ବୀର, ବୀର କାହାକୁ କୁହାଯାଏ ଜାଣିଛ?
ବୀର ଶୁଣୁ ବଣିଆ।
ଶୁଣ। କହିଲେ କାତରତା ଶିରା କା ପୁରୁଷ ପଡ଼ରେ ବୀର ମରେ ଅବା ମାରି କରି ରଣ। କହିଲେ ସ୍ୱାମୀ, କାତରତା ସିନା କାପୁରୁଷପଣ, ସିଂହ ପଛେ ମରିବ କେବେ ଘାସ ଖାଇବନି।
ହଁ ହଁ, ସେ ମଟନ ଫରିଆ ଖାଇବ
ଆପଣ ଜାଣିଛନ୍ତି କ୍ଷତ୍ରିୟଙ୍କ ଦେହରେ ବିନ୍ଦୁଏ ରକ୍ତ ଥିବା ଯାଏ କେବେ ବି କାହାକୁ ସେ ଭୟ କରନ୍ତି ନାହିଁ, କିନ୍ତୁ ଆପଣ ଭୟ କରିଛନ୍ତି।
ଯାଏ, ଅସ୍ତ୍ର ଧରିବି।
ଆପଣ ମନେ ପକାନ୍ତୁ, ଆପଣ ଭୟ କଲେନି?
କୋଉ କଥା କୋଉଠି କରିଛି?
ସ୍ୱାମୀ, ତମେ ପୁରା ବୀର।
ହଁ,
କହିଲା ପଛ ଘୁଞ୍ଚା ନାହିଁ। କହିଲେ ସ୍ୱାମୀ, ପଛ ଘୁଞ୍ଚା ନାହିଁ ବୀରର ଜାତକ, ନ ମରେ ସେ କେବେ ପରାଣ ଆତଙ୍କ।
ଜାତକୀ
ଯେ ବୀର ସେ କେବେ ପଛଘୁଞ୍ଚା ଦେବନି।
ନାଇଁ।
ଯେ ବୀର ସେ କେବେ ପଛାସ୍ପଦ ହେବନି।
ବୀର ନା।
ଆପଣ ଯଦି ବୀର, ବାଳି ସହିତ ସାମ୍ନାସାମ୍ନି ଲଢ଼େଇ କଲେନି? ବାଳି ସହିତ ସାମ୍ନାସାମ୍ନି ଲଢ଼େଇ କରିଛନ୍ତି?
ମୁଁ ମରନଥାନ୍ତି।
ଆପଣ ପୁରା ଲୁଚିକି ବାଳିକି ମାଇଲେ।
ମାଇଲେ।
କଣ ମଉସା, ସତ ନା ମିଛ? ସତ ନା? କହିଲେ ସ୍ୱାମୀ, ଆପଣ ଲତା ଉହାଡ଼ରେ, ବୃକ୍ଷ ଉହାଡ଼ରେ ଯଦି ଲୁଚିକି ବାଳିକୁ ମାରିଲେ, ଆପଣ ବୀର କେମିତି ହେବେ?
ମଉସା ଠିକ ଧରିଛି। ଉହାଡ଼ରେ ମାଇଲେ, ଏଇଟା ଠିକ କଥା।
ଆପଣ ବୀର ବି ନୁହନ୍ତି।
ନା।
ଲୁଚିକି ଯିଏ ମାରିବ ସେ ମଉସା ବୀର ହେଇପାରିବ?
ନାଇଁ ନାଇଁ।
ତାହେଲେ ଆପଣ ବି ବୀର ନୁହନ୍ତି।
ମୁଁ ହେଲି ଅମର୍ଯ୍ୟାଦା।
ନା ମର୍ଯ୍ୟାଦା ପୁରୁଷ ନା ଆପଣ ବୀର।
ନା, ଏଇଟା ମାନିବାକୁ ପଡିବ। ଦିଟା କଟି ଯା, ମନ ମୋର ଦୁଃଖ ନାହିଁ।
ଏଟାକୁ କାଟି ପାରିବ।
ଏଇଟା ତମେ କାଟି ପାରିବ ନାହିଁ। ସୀତେ, ମୁଁ ହେଲି ନ୍ୟାୟବାନ। ମତେ 10 ଖଣ୍ଡ ପଞ୍ଚୁଆତି ଡାକୁଛନ୍ତି।
ପଞ୍ଚାୟତ।
ପଞ୍ଚାୟତ ଡାକୁଛନ୍ତି।
ପରମାଲକ୍ଷ୍ମୀ ସୀତା ଡାକିଦେଲେ, ସ୍ୱାମୀ ଆପଣ ନ୍ୟାୟବାନ?
ହଁ।
କାହିଁକି କହୁଛନ୍ତି ସ୍ୱାମୀ?
ଏତେ ନ୍ୟାୟ ମୁଁ
ଆପଣଙ୍କ ପାଖରେ ମୋଟେ ବି ନ୍ୟାୟ ନାହିଁ।
ହଁ ହଁ।
କାହିଁକି ଜାଣିଛନ୍ତି?
କାହିଁକି?
ଆପଣ କିଏ ନ୍ୟାୟ କରନ୍ତି?
କଣ ନ୍ୟାୟ କରୁଛି?
ଆପଣଙ୍କର ଉଚ୍ଚାରଣ ଅଛି, ଆଚରଣ ନାହିଁ।
କୋଉଠି କରୁଛି?
ଉଚ୍ଚାରଣ ଅଛି, ଆଚରଣ ନାହିଁ।
ହଁ। ନାହିଁ।
ଆପଣ କହୁଛନ୍ତି ନ୍ୟାୟବାନ।
ନ୍ୟାୟ।
ମନେ ପକାନ୍ତୁ, ମନେ ପକାନ୍ତୁ ସ୍ୱାମୀ।
କୋଉଠି?
ଦିନେ ଆପଣ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇଥିଲେ।
ହଁ, ଦେଇଛି।
ରେ ଲକ୍ଷ୍ମଣ, ମା ସୀତାଙ୍କ ପାଦ ଛଡ଼ା ମୁଖମଣ୍ଡଳ ଦର୍ଶନ କରିବନି।
ବେଶ। କାହିଁକି?
କାହିଁକି ନା କାମିନୀ କାଞ୍ଚନ ଧନ କେବେ ବି ଏ ନିଆଁ ପାଖ ଘିଅ ପାଖରେ ନିଆଁ ରହିପାରେ ନାହିଁ।
କାହିଁକି? ବାସ୍ ବାସ୍। ହଁ ହଁ। ରହିପାରିବନି। ହଁ ହଁ।
ତେଣୁ
ତେଣୁ
ମୋ କହିବା କଥା,
ପାଦ ଛଡା ମୁହଁକୁ ନେଇବୁନି।
କାଳେ ପାପ ଦୃଷ୍ଟି ତମର ସୀତାଙ୍କ ପ୍ରତି ଆସିପାରେ।
ଆସିବ ହଁ ହଁ।
ତେଣୁ ସୀତା ହଉଛନ୍ତି ତମର ମା ସମାନ।
ମା ସମାନ।
ଭାଉଜ ମା ସମାନ।
ହଁ ହଁ।
ମାଙ୍କୁ କେବେ ତମେ ପାଦ ଛଡ଼ା ମୁଖମଣ୍ଡଳ ଦର୍ଶନ କରିବନି। କାହିଁକି କଥା କହିଲି?
କାହିଁକି?
ବସୁ ସାହିତ୍ୟରୁ ଗୋଟିଏ ପଦ।
ଟାଣି ଆଣନ୍ତୁ ଆଜ୍ଞା।
ବିଦ୍ୟା ଅଧ୍ୟୟନ କରୁଥିଲେ ବିଲମଙ୍ଗଳ ଋଷିଙ୍କର ଆଶ୍ରମରେ ରହି।
ହଁ ହଁ।
ଋଷିଙ୍କର ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ ମଉସା କିଏ ନା ବିଲମଙ୍ଗଳ।
ରହି ବିଲମଙ୍ଗଳ।
ହଁ।
ଆଉ
ବିଦ୍ୟାର ମୂଲ୍ୟ ସେ ବୁଝିପାରିଲେ?
ନାଇଁ ନାଇଁ।
କାହିଁକି ବୁଝିପାରିଲେନି?
କାହିଁକି?
ବେଶୀ ଚିନ୍ତାମଣି ପାଇଁ ନିଜର ସତ୍ୟ ଭଗ୍ନ ସେ କରିଦେଇଛନ୍ତି।
କରିଦେଇଛନ୍ତି।
ସତ୍ୟଭ୍ରଷ୍ଟ ସେ ହେଇଯାଇଛନ୍ତି।
ହଁ ହଁ।
ପଥ ସେ ଭୁଲି ଯାଇଛନ୍ତି।
ଯାଇଛନ୍ତି।
କାହିଁକି?
ପଦୁଟି ଆସୁ ବିଲମଙ୍ଗଳ।
ହଁ? କାହିଁକି ମଉସା?
ହଁ ହଁ।
ବସୁ ସାହିତ୍ୟର ଗୋଟିଏ ପଦ।
ପଦ।
କହିଲେ, ନୟନ ମନ୍ମଥ ତୁ
ବଜା ବଜା ବଜା।
ଏ ପ୍ରଧାନ ନାୟକ। ହେ ମିତ୍ର ହୋଇ ଇଏ ଶତ୍ରୁ ରୂପେ ତୁହରାଉ। କହିଲେ, ରେ ନୟନ ମନ୍ମଥ ତୁ ପ୍ରଧାନ ନାୟକ। ଆଖି ନଥିଲେ ମଉସା ସାରା ଜଗତଟା ଆମକୁ ଅନ୍ଧକାରମୟ ଦେଖାଯାଆନ୍ତା।
ହଁ ହଁ।
ଦୁନିଆରେ ଯେତେ ସୁନ୍ଦର ଜିନିଷ ଏ ଆଖି ଥିବାରୁ ଆମେ ଦେଖିପାରୁଛନ୍ତି।
ବାସ୍ ବାସ୍।
ସୁନ୍ଦର ଖାଦ୍ୟ ଆଖି ଦେଖିଲା ବେଳକୁ ଲୋଭାୟିତ ହେଇଯାଉଛି।
ହଁ ହଁ।
ଲୋଭ କରୁଛି ନା ମଉସା?
ବେଶ।
ଆଁ? ତେଣୁ ସେଦିନ ବିଲମଙ୍ଗଳ କହିଲେ, କହିଲେ ରେ ନୟନ ମନ୍ମଥ ତୁ ପ୍ରଧାନ ନାୟକ, କଣ ମୋର କରିଦେଲୁ ତୁ ସର୍ବନାଶ।
ନାୟକ, ବାସ୍ ବାସ୍।
ମୁଁ ମାନୁଛି ତୁ ମୋର ବଡ଼ ମିତ୍ର, ତୋ ପାଇଁ ସାରା ଜଗତର ଭଲ ମନ୍ଦ ମୁଁ ଦେଖିପାରୁଛି, କିନ୍ତୁ ମୁଁ ଦେଖିଲି ମିତ୍ର ଠାରୁ ଶତ୍ରୁ ରୂପରେ ବେଶୀ ମୋ ପାଖକୁ ତୁ ଆଗେଇ ଗଲୁ।
ମିତ୍ର, ଦେଖିପାରୁଛି, ଦେଖିଲି ଆଗେଇ ଗଲୁ।
ହଁ? ଯାହାକୁ ଦେଖିଲି ତା ପ୍ରତି ମୋର ଆଶା ବଳିଲା, ତାହାକୁ ମୁଁ ଚାହିଁଲି।
ହଁ ହଁ। ବଢିଲା,
ତେଣୁ ତୁ ରହିକି ମୋର ଲାଭ କଣ?
ଲାଭ କଣ?
ତୁ ରହିବା ବି ଆବଶ୍ୟକ ନାହିଁ।
ନାଇଁ ନାଇଁ।
ଜାଣି ଜାଣି ସେଦିନ ମଣିଙ୍କ ରମଣୀଙ୍କ ଠାରୁ ସେ ଗୁଞ୍ଜା କାଠି ଆଣି ନିଜ ଚକ୍ଷୁକୁ ଉତ୍ପାଟନ କରିଦେଇଥିଲେ ବିଲମଙ୍ଗଳ।
ବେଶ। ହଁ ହଁ। ହଁ ହଁ। ଆଣି ବିଲମଙ୍ଗଳ।
ହେ ମୋର ଜ୍ଞାନୀ କଦମ୍ବ, ମୋ କହିବା କଥା ସେଦିନ ଡାକୁଛନ୍ତି ଆଜି ମର୍ଯାଦା ପୁରୁଷ ରାମଚନ୍ଦ୍ର।
ବେଶ।
କହିଲେ ଲକ୍ଷ୍ମଣ, ମାଙ୍କର ପାଦ ଛଡ଼ା ମୁଖମଣ୍ଡଳ ଦର୍ଶନ କରିବ ନାହିଁ।
ହଁ, ନାଇଁ।
ପରମାଲକ୍ଷ୍ମୀ ସୀତା କହିଲେ, ସ୍ୱାମୀ, ଲକ୍ଷ୍ମଣକୁ ଯୋଉ ନ୍ୟାୟ ଆଦେଶ ଦେଇଛନ୍ତି ଲକ୍ଷ୍ମଣ ଆଜି ଯାଏ ପାଳନ କରୁଛି।
ପାଳନ କରୁଛି।
କିନ୍ତୁ ଆପଣ କରିଛନ୍ତି?
ମୋର କୋଉଠି ବାଲାନ୍ସ ଫେଲ ହେଲା?
ଆପଣ କରିଛନ୍ତି? ମନେ ପକାନ୍ତୁ।
କୋଉଠି ମୁଁ ଜାଣିପାରୁନି।
ଆପଣ ଲଙ୍କା କଟକରେ ମାରିଲେ ରାବଣ, ରାଜା କଲେ ବିଭୀଷଣକୁ।
ଉତ୍ପାତ କରୁଥିଲା, ବିଭୀଷଣ। ମୁଁ ଏନଗେଜ କରିଦେଇଛି।
ଯଦି ରାଜା କଲେ ବିଭୀଷଣକୁ, ବିଭୀଷଣ ସ୍ତ୍ରୀକୁ ତମେ ରାଣୀ କଲନି, ତମେ ମନ୍ଦୋଦରୀକି କଲ ରାଣୀ, ବଡ ଭାଇକୁ ମାରିଲ।
ଆଚ୍ଛା, ଏଇ ଯୋଉ ଅଳିଆ ଟିକେ ମୋର ହେଇଯାଇଛି। ହଁ।
ହଁ, ତା ସ୍ତ୍ରୀକୁ ତମେ ରାଣୀ କଲ, କାରଣ ବିଭୀଷଣ।
ସେଠି
ଲଙ୍କା କଟକରେ ରାବଣକୁ ମାରିଲ, ବିଭୀଷଣ କଲ ରାଜାକୁ, ରାଣୀ କଲ ମନ୍ଦୋଦରୀ।
ମନ୍ଦୋଦରୀ।
ଠିକ କରିଛ? ସେଠି କଣ ଦିଅର ଭାଉଜ ମା ପୁଅର ସମ୍ପର୍କ ନୁହେଁ?
ଏଇ ବାପା, ଏତେ
ସେଠି କଣ ସେ ମା ପୁଅ ନୁହନ୍ତି?
ଏତେ ଟାବୁଲୁ ରାମ।
ମୁଁ ଯଦି ଲକ୍ଷ୍ମଣର ମା ହେଲି, ମନ୍ଦୋଦରୀ କଣ ମା ହେବେନି ବିଭୀଷଣର?
ନିଶ୍ଚୟ ହେବେ।
ଆପଣ କୋଉ ନ୍ୟାୟ କରିଛନ୍ତି? ଖାଲି ସେତିକି ନୁହେଁ, ଆପଣ
ସେଇ ଆଉ ଟିକେ ଟିକେ ଭୁଲ ହେଇଯାଇଛି ସେଠି ଆଉ।
ମାରି ବାଳିକୁ।
ଆଉ ହେଇନି ମୋର।
ଠିକ ଅଛି।
ସେ ଗୋଟା।
ଆପଣ ବାଳିକୁ ମାରିଲେ, କିଷ୍କିନ୍ଦାରେ ରାଜା କଲେ ସୁଗ୍ରୀବକୁ। ଯଦି ସୁଗ୍ରୀବକୁ ରାଜା କଲେ, ବାଳି କାହିଁକି, ବାଳି ସ୍ତ୍ରୀ ତାରାକୁ କାହିଁକି ରାଣୀ କଲେ ସେଠି କୁହନ୍ତୁ?
ସେଠି ଗଳି ପକେଇଛି।
ହଁ, ତେଣୁ ଆପଣ ତ ନ୍ୟାୟ କରୁଛନ୍ତି।
ହଁ ହଁ ଏ ସାଇ।
ଆପଣଙ୍କର ନ୍ୟାୟ ନାହିଁ। ନା ମର୍ଯ୍ୟାଦା ପୁରୁଷ, ନା ଆପଣ ବୀର ହେଇପାରିଲେ, ନା ଆପଣଙ୍କର ନ୍ୟାୟ ଅଛି। ଉଚ୍ଚାରଣ କରୁଛନ୍ତି, ଆଚରଣ ନାହିଁ।
ରାତି ପାଇଯିବ ତମ ଗୁଣ।
କ୍ରୋଧାନ୍ୱିତ ହୋଇଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ ହଁ
କହିଲେ, ସୀତେ, ତମ କଥା ଶୁଣିବାକୁ ମୋର ଆଉ ସମୟ ନାହିଁ।
ନାଇଁ ନାଇଁ।
ମୋ ଗୁରୁଙ୍କର କ୍ଷତି ହେବା ପୂର୍ବରୁ ମୁଁ ଯଦି ମୋ ସତ୍ୟ ପୂର୍ଣ୍ଣ ନ କରିପାରିଲି, ଅର୍ଦ୍ଧାଙ୍ଗିନୀ ହିସାବରେ ତମ ବି ସମାଜରେ ବଞ୍ଚିବା ଆବଶ୍ୟକ ନାହିଁ।
ଯିଏ ରାମ ନାମର ନିନ୍ଦା ପ୍ରକାଶ କଲାଣି, ତମ ଭଳି ନାରୀ ଏ ଜଗତରେ ବଞ୍ଚିବା ଅସମ୍ଭବ। ମୁଁ ଆଗେ ମାରିବି, ତାପରେ ପଛେ ମାରିବି ଅଶୋକ।
ତମର ଯଦି କିଛି କ୍ଷତି ହେଲେ ମୁଁ ସହିପାରିବି, କିନ୍ତୁ ମୋ ଗୁରୁଦେବଙ୍କର କ୍ଷତି ମୁଁ ସହିପାରିବି ନାହିଁ।
ହଁ ହଁ
କରପତ୍ର ଯୋଡ଼ିଦେଲେ ପରମା ଲକ୍ଷ୍ମୀ ସୀତା। କହିଲେ, ସ୍ୱାମୀ, ଠିକ ଅଛି, ଆପଣଙ୍କ ନାମ ଧରି ମୁଁ ସତ୍ୟ କରିଛି, ମୋ ଛୁଆଙ୍କୁ ମୁଁ ଆଶ୍ରୟ ଦେଇଛି, ଆପଣଙ୍କ କଥା ମୁଁ ରକ୍ଷା କରିପାରୁନି, ଆପଣ ମୋତେ ମାରିଦିଅନ୍ତୁ, ମୋର ଦୁଃଖ ନାହିଁ।
ହଁ ହଁ
ପରମା ଲକ୍ଷ୍ମୀ ସୀତା କହିଲେ, ଆପଣମାନଙ୍କର ବସୁ ସହିତରୁ ଗୋଟିଏ ପଦ। କରପତ୍ର ଯୋଡ଼ି ଦେଇ ଡାକିଲେ, ସ୍ୱାମୀ। କହିଲେ, ପତି ବିନା ଗତି ନାହିଁ ଇଏ ସଧବା ନାରୀ। ଏ କଥା କି ଜାଣିନା ଆଏ ପ୍ରାଣ। ଡାକି ଦଉଛନ୍ତି ପରମା ଲକ୍ଷ୍ମୀ ସୀତା। କହିଲେ, ସ୍ୱାମୀ, ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା, ତାର ସେ ଜୀବନ, ତା ହାତର ଶଙ୍ଖା, ସୀମନ୍ତରେ ସିନ୍ଦୁର। ମୁଁ ଯଦି ସତ୍ୟହରା ହେବି, ମୋ ଶଙ୍ଖା ସିନ୍ଦୁରରୁ ମୁଁ ବଞ୍ଚିତ ହେଇଯିବି। ତମ ଛଡ଼ା ମୋର ଗତି ମୁକ୍ତି ନାହିଁ ସ୍ୱାମୀ।
ହଁ ହଁ
ଆଉ ଆପଣ ମୋତେ ମାରିଦେଲେ ମୁଁ ମୁକ୍ତି ହେଇଯିବି।
ବାସ୍ ବାସ୍।
କିନ୍ତୁ ମୁଁ ସତ୍ୟଭଗ୍ନ କରିବି ନାହିଁ।
ନା ନା।
ଆପଣ ମୋତେ ମାରିଦିଅନ୍ତୁ।
ମାରି ଦିଅନ୍ତୁ।
ନତମସ୍ତକ ହେଇଯାଉଛନ୍ତି ପରମାଲକ୍ଷ୍ମୀ ସୀତା, ସ୍ୱାମୀଙ୍କ ପାଦପଦ୍ମରେ ପ୍ରଣାମ କରୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶର ଧରିଛନ୍ତି ପରମାଲକ୍ଷ୍ମୀ ସୀତାଙ୍କୁ ମାରିବା ପାଇଁ।
ମାରିବା ପାଇଁ।
ପହଞ୍ଚିଗଲେ ଦେବର୍ଷି ନାରଦ।
ନାରାୟଣ।
ଦେବର୍ଷି ନାରଦ କହିଲେ, ଆରେ, ରାମ ତ ଏବେ ସୀତାଙ୍କୁ ମାରିବେ।
ନାରାୟଣ ନାରାୟଣ।
ଅଟକାଇଲେ ଦେବର୍ଷି ନାରଦ। କହିଲେ, ରହିଯାଅ ରାମ, ରହିଯାଅ।
ରହିଯାଅ, ରହିଯାଅ।
ଅଟକି ଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଡାକି ଦଉଛନ୍ତି ଦେବର୍ଷି ନାରଦ।
ହଁ ହଁ
ଡାକୁଛନ୍ତି କାହାକୁ ନା ମୈତ୍ରୀ ଋଷିଙ୍କୁ। କହିଲେ, ମୈତ୍ରୀ, ତମେ କି ଭୁଲ କରୁଛ?
ହଁ ହଁ ଭୁଲ?
ତମ ପାଇଁ ସୀତାଙ୍କର ଜୀବନ ଯିବ।
ମୁଁ ତ ଭୁଲ କରିନି, ମୁଁ ତ ଠିକ କରୁଛି।
ତମେ ଭୁଲ କରିଛ। ମଣିଷର ବଡ ଶତ୍ରୁ ହେଲା କ୍ରୋଧ।
ହଁ, ଏଟା କ୍ରୋଧ।
ତମେ କ୍ରୋଧର ସହିତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲ। ସୂର୍ଯ୍ୟାସ୍ତ ପୂର୍ବରୁ ଦୋଷୀକୁ ଦଣ୍ଡ ଦେବା ପାଇଁ। ପ୍ରକୃତ ଦୋଷୀ କିଏ ଜାଣିଲନି?
ଏ କିଛି ମୋର ବେତାଳ ହେଇଗଲା କିରେ?
ତମ ନଖ ଦର୍ପଣରେ ଦେଖ।
ମୁଁ ତ ନଖ ଦର୍ପଣ।
ପ୍ରକୃତ ଦୋଷୀ କିଏ?
ଦେଖ ନଖ।
ଯେତେବେଳେ ଏତିକି କଥା ମୈତ୍ରୀ ଋଷିଙ୍କୁ ଆଜି କହିଦେଲେ ଦେବର୍ଷି, ଧ୍ୟାନରେ ବସି ମୈତ୍ରୀ ଦେଖୁଛନ୍ତି ନିଜ ନଖ ଦର୍ପଣ। ନଖ ଦର୍ପଣ ଯେତେବେଳେ ଦେଖିଲେ, ପ୍ରକୃତ ଦୋଷୀ ହେଲା ପାଳିତ ପୁତ୍ର ଅଶକର୍ଣ୍ଣ। ରାମକୁ ଆଜି ନିର୍ଦ୍ଦେଶ ଦେଲେ, କହିଲେ, ରାମ, ମୋର ସତ୍ୟ ଥିଲା, ମୋ କନ୍ୟା ପ୍ରତି ଯେ ଅବିଚାର କରିଛି, ତା ଶିର ଛେଦନ କରି ମୁଁ ପିତୃଗଣଙ୍କୁ ତର୍ପଣ ଦେବି।
ଏଇଟା ହଁ, ହଁ। କରିଛି, ତର୍ପଣ ଦେବି।
ମୋ ସତ୍ୟ ତୁ ପୂର୍ଣ୍ଣ କର, ମାର ସେଇ ବ୍ରହ୍ମଶର। ରାମ ଆଜି ମାରିଛନ୍ତି ବ୍ରହ୍ମଶର। ବ୍ରହ୍ମଶର ମାରିବାରୁ ସେପଟର ଅଶକର୍ଣ୍ଣ ଆସୁଛନ୍ତି। ଅଶକର୍ଣ୍ଣଙ୍କର ମସ୍ତକକୁ ଛେଦନ କରି ଆଜ୍ଞା ବ୍ରହ୍ମଶର ଫେରି ଆସିଲେ।
କରି ଆସିଲା।
ପହଞ୍ଚିଗଲେ ରାମଙ୍କ ନିକଟରେ। ରାମଙ୍କ ହସ୍ତରେ ଦୋଷୀର ମସ୍ତକକୁ ଆଜି ଦେଇଦେଲେ। ଦୋଷୀର ମସ୍ତକକୁ ନେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁରୁଦେବଙ୍କୁ ଦେଲେ। ରାମଙ୍କର ସତ୍ୟ ଆଜି ପୂର୍ଣ୍ଣ ହେଇଗଲା।
ହେଲା।
ଗୁରୁଦେବ ମୈତ୍ରୀ ଋଷିଙ୍କର ତାଙ୍କ ସତ୍ୟ ବି ପୂର୍ଣ୍ଣ ହେଇଗଲା ସୂର୍ଯ୍ୟାସ୍ତ ପୂର୍ବରୁ। ଦୋଷୀ କିଏ ଆଜ୍ଞା, ସିଏ ମଧ୍ୟ ଚିହ୍ନିଲେ।
ହଁ ହଁ ସେଇ
ସେ ଚିହ୍ନି ସାରିବା ପରେ ପରମାଲକ୍ଷ୍ମୀ ସୀତା ତାଙ୍କ ସତ୍ୟ ବି ପୂର୍ଣ୍ଣ ହେଲା।
ହେଲା।
ତକ୍ଷ ସରଳା ସେଇଭଳି ନିରାପଦରେ ମାଙ୍କ କୋଳରେ ଆଶ୍ରୟ ନେଇଛନ୍ତି।
ନେଇଛନ୍ତି।
ସ୍ୱାମୀଙ୍କର ନାମକୁ ଧରିଥିବାରୁ ଆଜି ପରମାଲକ୍ଷ୍ମୀ ସୀତା ସତ୍ୟହରା ବି ହେଲେ ନାହିଁ।
ହେଲେ ନାହିଁ।
ତାଙ୍କ ସତ୍ୟ ବି ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା।
ରାକ୍ଷସ ପ୍ରକୃତିରୁ ଉଦ୍ଧାର ହେଇଗଲେ କିଏ ନା ଆପଣମାନଙ୍କର ଆଜି ଅଶକର୍ଣ୍ଣ। ତକ୍ଷ ସରଳାଙ୍କର ବିବାହର କାର୍ଯ୍ୟ ଆଜି ସେ ସ୍ଥାନରେ କରିଦେଇଛନ୍ତି। ସମସ୍ତେ ଆନନ୍ଦିତ ହୋଇ ଏକତ୍ରିତରେ ହରିବୋଲ ଦେଇଛନ୍ତି।
ଜୟ ତକ୍ଷ ସରଳାଙ୍କର, ଜୟ ତକ୍ଷ ସରଳାଙ୍କର, ଜୟ ତକ୍ଷ ସରଳାଙ୍କର।
ଅନ୍ତର ଯାମେ ହେ ଅନ୍ତର କଥାକୁ ଜାଣୁ ତୁ ଅନ୍ତରେ ରହି, ଗୁଣ ଗାରିମା ଗାଇବାକୁ ବା ବ୍ରହ୍ମାଣ୍ଡ କିଏ ଅଛଇ? ଅଳପେ କଳପେ ଜଳପେ ବସିଲେ ବ୍ରହ୍ମାଣ୍ଡ ପାଇଲେ ଅନ୍ତ। ତୋ ଗୁଣ ଗାରିମା ଗାଇବାକୁ ବା ହୋଇବ କିଏ ସମର୍ଥ? ଅଳପ ମତିରେ ମୁହିଁ ବାହାରିଛି ତୋ ଗୁଣ ଗାଇବା ପାଇଁ। ସେହିପରି ମତେ ପଦ କହିଦିଅ ଆହେ ବ୍ରହ୍ମାଣ୍ଡ ଗୋସାଇଁ। କୃତାଞ୍ଜଳି ପୁଟେ ସଭା ସାଗରକୁ ସ୍ମିତା କରେ ନିବେଦନ। ଏକ ଶୂନ୍ୟ ହରି ବୋଲ ହୁଳ ହୁଳି ଆସୁଥାଉ ଘନ ଘନ। ପ୍ରଭେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ହରି ବୋଲ ଦିଅ। ଏ ଭାରତ ମାର ଦୁଃଖ ଯାଓ ହେ। ଆଜି ମୋର ବିଷୟବସ୍ତୁଟି ଥିଲା ରାମ ସୀତା କଳି। ଏହି ବିଷୟ ମାଧ୍ୟମରେ ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ନେଇ ଏ ବିଷୟଟି ମୋର ଆଜି ଆଧାରିତ। ଯଦି ଏ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ମୋତେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ମୋର ନମ୍ବର ହେଲା 9938366479। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।